ଇଣ୍ଟରଷ୍ଟେଟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଇଟା ଚମତ୍କାର ହେଇଛି। ଏଇଟା ମୁଁ ଭାବୁଛି ଇଏ 5 ଦିନ ବ୍ୟାପୀ ଭଲରେ ଚାଲିବ।
ଲିଡ୍ସ ସ୍ପୋର୍ଟିଂ କ୍ଲବର ଆନୁକୂଲ୍ୟରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଅନ୍ତରାଜ୍ୟ ଟି-20 ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ୍ ସ୍ଥାନୀୟ ମହାତ୍ମାଗାନ୍ଧୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉଦ୍ଘାଟନ କରିଥିଲେ। ଅନ୍ୟତମ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଓଡ଼ିଶା ବାହାର ଦଳ ସହ 12ଟି ଦଳ ଅଂଶଗ୍ରହଣ କରୁଥିଲେ। ଏହାର ଫାଇନାଲ ମ୍ୟାଚ୍ ତଥା ଉଦ୍ଯାପନୀ ଡିସେମ୍ବର 25 ତାରିଖ ଦିନ ଯଥା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥିରେ ଅନୁଷ୍ଠିତ ହେବ।
ପ୍ରଥମ ଥର କରି, ମୁଁ ଭାବୁଛି ପ୍ରଥମ ଥର କରି ବ୍ରହ୍ମପୁର ଷ୍ଟାଡିୟମରେ ଆନୁକୂଲ୍ୟରେ ହେବାକୁ ଥିବା ବାଜପେୟୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭାରତ ରତ୍ନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନାଁରେ ଆଜିଠୁ ଆରମ୍ଭ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ଜନ୍ମଦିନ 25ରେ ସମାପନ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ ଯେତେ ପ୍ରତିଭା ଗଞ୍ଜାମ ଜିଲ୍ଲାର ଭଲ ଭଲ ଯୁବ କ୍ରିକେଟ ଖେଳାଳି ସମସ୍ତଙ୍କୁ ଟିମ୍ରେ, ଦୁଇଟା ଟିମ୍ରେ ବିଭକ୍ତ କରି ସାରା ରାଜ୍ୟରୁ ଆସିଥିବା, ସବୁ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କ ସହିତ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ଚମତ୍କାର ହେଇଛି। ଏଇଟା ମୁଁ ଭାବୁଛି ଇଏ 5 ଦିନ ବ୍ୟାପୀ ଭଲରେ ଚାଲିବ ଏବଂ ଏଇଠୁ ଯୁବ ପ୍ରତିଭା କିଛି ବାହାରିବେ। ମୁଁ ଭାବୁଛି ଆଗାମୀ ଦିନରେ ଆମ ଜିଲ୍ଲାକୁ, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆନ୍ତର୍ଜାତିକ, ଜାତୀୟ ଏବଂ ରାଜ୍ୟ ସ୍ତରରେ ଖେଳିବାର ମଧ୍ୟ ସୁଯୋଗ ମିଳିଲା ଭଳିଆ ଉଦୀୟମାନ ଯୁବ ଖେଳାଳି ମଧ୍ୟ ବାହାରିବେ।
ଆଜି ଆମର ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଇଣ୍ଟର ଷ୍ଟେଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ହେଉଛି। ଆଜି ତା'ର ଉଦ୍ଘାଟନ ଉତ୍ସବରେ ଆମର ମନ୍ତ୍ରୀ ବିଭୂତି ଭାଇ ଆସିଥିଲେ। ଆଜି ଇନାଗୁରେସନ୍ ହେଲା। ଏବେ ଖେଳ ଷ୍ଟାର୍ଟ ହେବ। ଏଇଟା 25 ତାରିଖ ଯାଏଁ ଚାଲିବ। 25 ତାରିଖ ଦିନ ଫାଇନାଲ୍ ଅଛି।
ଜନସାଧାରଣ ତ ଏଠି ଆସିପାରୁନଥିଲେ, ଏଥର ଆସିଲେ, ଏଥିପାଇଁ ଖୁସି ପ୍ରକାଶ କରୁଛନ୍ତି। ଆଗକୁ ଅନ୍ୟ ରଣଜୀ ମ୍ୟାଚ୍ ବି ଏଠି ହେବାର କାର୍ଯ୍ୟକ୍ରମ ରହିଛି?
ନାଇଁ, ରଣଜୀ ମ୍ୟାଚ୍ ହେବ, ଲୋକାଲ୍ ଟୁର୍ଣ୍ଣାମେଣ୍ଟସ୍ ବି ହେବ, ସବୁ ହେବ ଏଥର।
କେତେଟା ଟିମ୍ ଆସିଛି?
ଏବେ ସବୁ 12ଟା ଟିମ୍ ଆସିଛି। ଦୁଇଟା ଆସିଛି ଆଉଟ୍ ଅଫ୍ ଷ୍ଟେଟ୍ରୁ, ଆଉ ଦୁଇଟା ହେଉଛି ଆମର ଗଞ୍ଜାମରୁ। କୌଣସି କ୍ଲବ୍କୁ ନ ଦିଆହେଇକି ସବୁ କ୍ଲବ୍ ଯେତିକି ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ଲବ୍ ଅଛି, ତା ଭିତରେ ବଛା ବଛା ଦୁଇଟା ଟିମ୍ କରାହେଇଛି। ଆଉ ବଳକା ରାଉରକେଲା, ସମ୍ବଲପୁର, ଭଦ୍ରକ ଆଉ ଭୁବନେଶ୍ୱର, କଟକରୁ ଆସିଛି।
ଆଉଟ୍ ଅଫ୍ ଷ୍ଟେଟ୍ କୋଉଠୁ ଆସିଛନ୍ତି?
ଗୋଟେ ବିଶାଖାପଟ୍ଟନମରୁ ଆସିଛି, ଆଉ ଗୋଟେ ଝାଡ଼ଖଣ୍ଡରୁ ଆସିଛି।
ଖେଳ
1 ଲାଖ୍ ଆମେ ଅଲରେଡ଼ି ଦେଇଛୁ। ବିଜୟ ୱିନର୍ସ ପାଇଁ 1 ଲାଖ୍, ଲୁଜର୍ସ ପାଇଁ 50,000।
ଖେଳ ପ୍ରେମୀଙ୍କୁ ଅନୁରୋଧ କରିବି ଆସିବା।
ମୁଁ ସବୁ ବ୍ରହ୍ମପୁର ଖେଳ ପ୍ରେମୀକୁ ଅନୁରୋଧ କରିବି, ଆସିକି ଏ ଖେଳଟା ଉପଭୋଗ କରିବେ। ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନ ଉତ୍ସବରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି, ସରୋଜ ସାବତ, ଟି ଗୋପୀ ନାରାୟଣ ପଣ୍ଡା, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ବବିତା ପାତ୍ର, ବନମାଳୀ ସେଠୀ, ଶିଶିର ପାଢ଼ୀ, ପୀତବାସ ପଣ୍ଡା, ଶରତ ପଟ୍ଟନାୟକଙ୍କ ସମେତ ଲିଡ୍ସ କ୍ଲବର ତଥା ଆୟୋଜକ କମିଟିର ଅଧ୍ୟକ୍ଷ ଇଞ୍ଜିନିୟର ମନୋରଞ୍ଜନ ଦଣ୍ଡପାଟ, ପରାମର୍ଶଦାତା କାମେଶ୍ୱର ରାଓ ଉପସ୍ଥିତ ଥିଲେ। ଉଦ୍ଘାଟନ ମ୍ୟାଚ୍ ପ୍ରଗତି ସ୍ପୋର୍ଟିଂ କ୍ଲବ ବନାମ ସମ୍ବଲପୁର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।